ଗୋଟେ ନାରୀ ଯେତେବେଳେ ସନ୍ତାନ ସୃଷ୍ଟି କରିବା ପାଇଁ ଦିବ୍ୟ ପୁରୁଷକୁ ଡାକିବ, ତା ପଦ୍ଧତି କେମିତି? ପଦ୍ଧତି କେମିତି? ସୁନ୍ଦର ଭାବରେ ଓଡ଼ିଆ ପଦ ଲେଖିଛନ୍ତି କିଏ? ଗାୟକ ଶେଖର ଜଗନ୍ନାଥ ବେହେରା। ବୁଢ଼ାକୁ ଟିକେ ପଦ ଦବାକୁ ଟିକେ ବୁଢ଼ା କଷ୍ଟ, ତଥାପି ମୁଁ କୌଶଳ କରି ନେଇ ଆସିଛି। କେମିତି ନିୟୋଗ ପ୍ରଥାରେ ସନ୍ତାନ ସୃଷ୍ଟି କରାଯାଇପାରେ। ପୁଅ, ଇଏ କ୍ଷେତ୍ରଙ୍ଗେ ସର୍ପିଲେ ପିବ, କ୍ଷେତ୍ରଙ୍ଗ ଚନ୍ଦନରେ ପ୍ରୀତି ଶେଷେ ତାମୂଳ ଖଣ୍ଡେ ଗ୍ରହଣ ନ କରିବରେ। ଯିଏ ପରପୁରୁଷ ଦିବ୍ୟ ପୁରୁଷ ଠାରୁ ବ୍ରହ୍ମ ଗ୍ରହଣ କରିବ, ସେ ସାରା ଶରୀରରେ ସର୍ପି କହିଲେ ଘୃତ ପ୍ରଲେପନ କରିବ। ଯୋଉ ପୁରୁଷ ବ୍ରହ୍ମ ଦାନ କରିବ, ସିଏ ସାରା ଶରୀରରେ ଚନ୍ଦନ ପ୍ରଲେପନ କରିବ, କୁଚ ମର୍ଦ୍ଦନ କରିବ, ଗଣ୍ଡ ଦେଶରେ ଚୁମ୍ବନ ଦେବ, ବ୍ରହ୍ମଦାନ କରିବ। ପାନ ଖଣ୍ଡେ ସେ ଗୃହୀ ଘରରୁ ଖାଇବ ନାହିଁ ରେ। ଚୁପ୍ ହେବ। ତା ଗର୍ଭରୁ ଯୋଉ ପିଲା ଜନ୍ମ ହବ, ସେ ନପୁଂସକକୁ ଡାକିବ ବାପା। କିନ୍ତୁ ମୁଁ ଏଇଠି ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ଦେଖିବା, ସେ ଯେହେତୁ ଜଣେ ଯୋଗ୍ୟ ଗାୟକ, ମୁଁ ଅସ୍ୱୀକାର କରୁନାହିଁ। ଏଇପରି ଯୋଗ୍ୟ ଗାୟକଠୁ ଆଦାୟ କରାଯିବ। ମୁଁ ସନାତନ ଦାସ, ମୋ ବାପାଙ୍କ ନାଁ ଅଲଗା, ସାରେ ଟାଇଟେଲ ବଦଳିବ? ବଦଳେଇଲେ ବଦଳେଇବ ନା। ମୋ ପିତାମହ ଜେଜେଙ୍କ ନାଁ ଏ ଅଲଗା। ତୁ ସାଡୁ କାହିଁ ଚାହୁଁଛୁ? ଟାଇଟେଲ ବଦଳିବ? ମୋ କଥା ଛାଡେ, ତୋ ନାଁ କଣ? ତୋ ବାପା ନା? ତୋ ପୁଅ ନା?
ଆକାଶ ବେହେରା।
ତୋ ନାତି ନା?
ନାତି ନା? ନାତି ନା କଣ ଗୋଟେ ଦେଇଛନ୍ତି।
ସେ କୁଟୁ ମୁଟୁ କଣ ଦେଇଥିବେ, ସେ ଯାହା ହଉ। ଅମକ ବେହେରା। ତୋ ଭାଇ ପୁଅ ନା?
ପିଣ୍ଟୁ ବେହେରା।
ତୋ ପୁଅ ନା?
ମଣ୍ଟୁ ବେହେରା।
ତୋ ଭାଇ ପୁଅ ନା ପିଣ୍ଟୁ ବିଶ୍ୱାଳ।
କଣ ଜବରଦସ୍ତ ନା କଣ?
ସେମିତି ହେଇଛି।
କୋଉଠି ହେଇଛି?
ମହାଭାରତରେ।
କେମିତି ହେଲା କହିଲ?
କାହିଁକି ହେଇଛି ନୃସିଂହ ତା ଉତ୍ତର ଦେବେ। ସେଦିନ ଦି ଭାଇ ଧୃତରାଷ୍ଟ୍ର ପଣ୍ଡୁ, ଧୃତରାଷ୍ଟ୍ରଙ୍କର 100 ପୁଅ, ଦୁର୍ଯ୍ୟୋଧନ ଆଦି 100 ପୁଅ, ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ଜୟ, ଦୁରକ୍ଷ, ଦୁର୍ମୟ, ସବୁ ଝିଅଟିଏ ତା ନାଁ ଦୁଶୀଳା। ସେହିପରି ଭାବରେ ସାନ ଭାଇ ପଣ୍ଡୁଙ୍କର 5 ପୁଅ, ଇଏ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଆଚ୍ଛା, ତୋ ପୁଅର ବେହେରା, ତୋ ଭାଇ ପୁଅର ବିଶ୍ୱାଳ, କାହିଁକି ନା ଇଏ ବଡ ଭାଇ ଧୃତରାଷ୍ଟ୍ରଙ୍କ ପିଲା ହେଲେ କୌରବ, ଏମାନେ କଣ ହେଲେ ପାଣ୍ଡବ।
ଇଏ ପଣ୍ଡୁଙ୍କ ପିଲା ହେଇଥିବାରୁ ପାଣ୍ଡବ ହେଲେ।
ତୋ ବାପା ନା?
ବାପା ନା ବୁଦ୍ଧି ବେହେରା।
ତୋ ଟାଇଟେଲ ହବ ଶିବାନନ୍ଦ ବୁଦ୍ଧିଆ।
ଏମିତି କେତେ ହବ?
ବାପା ଇଏ ଯଦି ହେଲେ ପଣ୍ଡୁ ପୁଅ ପାଣ୍ଡବ, ଇଏ ଧୃତରାଷ୍ଟ୍ର ପୁଅ ଧାତରାଷ୍ଟ୍ରୀୟ ନ ହେଇକି କୌରବ କାହିଁକି ହେଲେ? କଣ କ୍ଷତି କରିଥିଲେ ଏମାନେ? କୁରୁବଂଶରୁ ବଞ୍ଚିତ ହେଲେ। ଏମାନେ ହେଲେ କୌରବ, ଏମାନେ ହେଲେ ପାଣ୍ଡବ। କାରଣ ପରିଷ୍କାର କରିଦେଇଛନ୍ତି, କୁରୁକ୍ଷେତ୍ର ଧର୍ମକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମୁକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଗୋଟିଏ ଔରସରୁ ଜନ୍ମ ନେଇ ଇଏ କାହିଁକି ହେଲେ କୌରବ, ଇଏ କାହିଁକି ହେଲେ ପାଣ୍ଡବ, ଏଇ କଥା ଗୋଟିକ ବୁଝେଇ ଦେବେ ଦ୍ୱିତୀୟ ଥାକରେ ସମ୍ରାଟ ଗାୟକ। କୋଉଥିପାଇଁ କି ଗୋଟିଏ ବାପାର ପୁଅ ଠାରେ ଅଛି ପେଞ୍ଚ।
ଦୁଆରେ ତ ସିଟା ମାଟିଲୋ, ତୋ ଦୁଆରେ ତ ବାଲି, ଏ ତୋ ଘଇତା ତ ଭାତ।